Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ସବୁ ଆମେ କ'ଣ ଦେଖିଥିଲେ? ତ ମୌର୍ଯ୍ୟ ବଂଶ ଯେଉଁ ତୁମର ରହିଛି ବା ମୌର୍ଯ୍ୟ ସାମ୍ରାଜ୍ୟଟା ତ କେମିତିକା ତୁମର ଆସିକରି ଲିଙ୍କେଜ୍ ହେଇଥିଲା, ଷୋଡ଼ଶ ଜନପଥରୁ ଲିଙ୍କେଜ୍ ମୁଁ କରିଦେଇଥିଲି ତୁମକୁ ମୌର୍ଯ୍ୟ ବଂଶ ପର୍ଯ୍ୟନ୍ତ ହେଲା। ଆଉ ତାର ମୌର୍ଯ୍ୟ ବଂଶରେ ସବୁ ଥିବା ବୃହତ ମାନେ ମେନ୍ ମେନ୍ କିଙ୍ଗ ଗୁଡ଼ାକର ନାମ ବି ସବୁ କହିଥିଲି। ସେଥିମଧ୍ୟରୁ ଅଶୋକ ହେଉଛି ତାଙ୍କର ହେଉଛି ଅଶୋକଙ୍କ କଥା ବି କହିଥିଲି ଏବଂ Rock Edict 13, okay, Rock Edict 13 ବା ଶିଳାନୁ ଶାସନ ଯେଉଁ ରହିଥିଲା, ତ ସେଠି ସେ କେମିତି ତାଙ୍କର ହେଉଛି କଳିଙ୍ଗ ଯୁଦ୍ଧ ଉପରେ କ'ଣ କ'ଣ କହିଥିଲେ, ସେ ଉପରେ ମୁଁ ଡିସ୍କସନ୍ କରିଥିଲି। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ପ୍ରିଭିୟସ୍ ଭିଡ଼ିଓ ଯାଇ ଯଥାଶୀଘ୍ର ଦେଖିନିଅ, ଯାହାଫଳରେ କି ତୁମକୁ ଏ ଭିଡ଼ିଓ ବୁଝିବା ପାଇଁ ସୁବିଧା ହେବ। ଓକେ, ତ ଦେଖ, ତ ଏଇ ଯେଉଁ ମୌର୍ଯ୍ୟ ଶାସନ କଥା ଯଦି କହୁଥିଲେ, ମୁଁ କହିଥିଲି ସେଠି ଗୋଟେ ଗପ ବି ରହିଥିଲା ତୁମର ଯେଉଁ କିଏ, ଏଇଟା ବି ବୁଦ୍ଧିଷ୍ଟ ଟେକ୍ସଟର ଏଇ ଗପଟା ବି ତୁମର ଏମିତି ବି ନାହିଁ ଯେ ଏଇଟା ହେଉଛି ବୁଦ୍ଧିଷ୍ଟ ତୁମର ଟେକ୍ସଟ ବି ଜଣାଯାଏ ହେଲା। ବୁଦ୍ଧିଷ୍ଟ ଟେକ୍ସଟରୁ ବି ଏଇ ଗପଟା ଜଣାଯାଏ ଯେ କ'ଣ କ'ଣ ତୁମେ ବି ଏଇ ଗପ ଜାଣିଛ ସବୁ ଯେ ଚନ୍ଦ୍ରଗୁପ୍ତ ଯେତେବେଳେ ତୁମର କ'ଣ ସିଏ ଗୋଟେ ଜଣେ ଥିଲେ ହେଉଛି ଯେଉଁ ପାଟଳିପୁତ୍ର ନଗରର ହେଲା, ସିଏ ହେଉଛି ଜଣେ ଗୋଟେ ଶିକାରୀଙ୍କ ଘରେ କ'ଣ କରୁଥିଲେ, ରହିଥିଲେ। ସେ ଖାଲି ଗୋରୁ ଆଉ ମେଣ୍ଢା ଏଇ ଯେଉଁ ସବୁ ପଶୁପାଳନ କରୁଥିଲେ। ବୁଝି ହେଉଛି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ ଥିଲେ, ସେତେବେଳେ ତ ମୌର୍ଯ୍ୟ ହେଇଥିଲେନି, ଚନ୍ଦ୍ରଗୁପ୍ତ ତାଙ୍କ ନାଁ ଥିଲା। ବୁଝି ହେଉଛି? ତାପରେ ଯେତେବେଳେ ସେ ବହୁତ ଦରିଦ୍ର ତୁମର ପଶୁପାଳକ ଘରେ ଥିଲେ, ତା ଯେତେବେଳେ ତୁମ ଚାଣକ୍ୟ ହେଲା ସେ ତକ୍ଷଶିଳାରୁ ଆସୁଥିଲେ, କେଉଁଠୁ? ତୁମ ତକ୍ଷଶିଳାରୁ ପାଟଳିପୁତ୍ର ଯେତେବେଳେ ଆସୁଥିଲେ, ତ ସେତେବେଳେ ସେ ତାଙ୍କୁ ରୋଡ଼ରେ ପାଇଥିଲେ ଏବଂ ତାଙ୍କର ଯେ ବିଚକ୍ଷଣ ମାନେ ବୁଦ୍ଧି ଦେଖିକିନା ସେ ଆଶ୍ଚର୍ଯ୍ୟ ବି ହେଇଯାଇଥିଲେ। ସେଇ ସମୟରେ ସେ ବି ବହୁତ ମାନେ ୱାନ୍ ଟାଇପ୍ ଅଫ୍ କ'ଣ ମର୍ମାହତ, ସେ ଅପମାନ ପାଇକିନା ଆସିଥିଲେ। କିଏ? ଚାଣକ୍ୟ। ସେ ତାଙ୍କୁ ବି ସେ ବହୁତ ମାନେ ୱାନ୍ ଟାଇପ୍ ଅଫ୍ ପ୍ରତିଶୋଧ ନେବାର ଏଇରେ ପୁରାଣରେ ଥିଲେ। ସେ ସେଇ ସମୟରେ ଆମର କିଏ ଥିଲେ? ନନ୍ଦ ରାଜା ଯେଉଁ ଥିଲେ ମଗଧର। ବୁଝି ହେଉଛି ତ? ତ ଯାହା ବି ହଉ, ସେ ତାଙ୍କୁ ହେଉଛି ଏଇଭଳିଆ ହେଇକିନା ସେ ତାଙ୍କୁ ହେଉଛି ତକ୍ଷଶିଳାର ଆମର ହଁ ସେ ଚନ୍ଦ୍ରଗୁପ୍ତକୁ ମାନେ ୱାନ୍ ଟାଇପ୍ ଅଫ୍ କ'ଣ କହିଲେ ସେ ରାଜା କରିବେ ବୋଲି ସେ ମାଇଣ୍ଡରେ ଡିସାଇଡ଼୍ କରି ନେଇଥିଲେ। ବୁଝି ହେଉଛି? ଏଇଭଳିଆ ହେଇଥିଲା। ତାପରେ ବି ତୁମେ ଦେଖିବ ଯଦି ଆଲେକ୍ଜାଣ୍ଡାର ଆକ୍ରମଣ କଥା, ସେଣ୍ଡ୍ରୋକଟାସ୍ ତାଙ୍କୁ ବି କୁହାହେଉଥିଲା ହେଲା। ତ ବିଭିନ୍ନ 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 ସବୁ ଘଟଣା ହେଇଛି। ତ ଯାହା ହେଉ, ସେସବୁ ତ ଏଇଠି କିଛି ଦେବାର ନାହିଁ। ଆମର ହେଉଛି ଖାଲି ଏଇ ମୌର୍ଯ୍ୟର ଶାସନ ଗୁଡ଼ା ସବୁ ଲେଖିବା। ଏଇ ଯେ ମୌର୍ଯ୍ୟ ଏମ୍ପାୟାରଟା ଥିଲା ବୋଲି ବା ମୌର୍ଯ୍ୟନ ଏମ୍ପାୟାର ଯେ ଥିଲା ବୋଲି ଏ କଥା ତ ଦେଖିବ ଯଦି ବହୁତ ତତ୍ତ୍ୱ ବି ରହିଛି ହେଲା, ବିଭିନ୍ନ ପ୍ରକାର ତତ୍ତ୍ୱ। ତ ସେଗୁଡ଼ା ଡିସ୍କସନ୍ କଲେ ତ ଆମର ଯେ ଟପିକ୍ ଯାହା ରହିଛି ସେସବୁ ହେବନି। ତ ମୁଁ କିଛି କଥା କହିଦେଉଛି ତଥାପି ଯେ ଏଇ ଯେ ଫାଷ୍ଟ ବିଷୟ ଯେତେବେଳେ ଆମେ ପଢ଼ିଥିଲେ ଭାରତର ଇତିହାସର ଉପାଦାନ ଗୁଡ଼ିକ ଆମେ ଜାଣିବା ପାଇଁ କ'ଣ କ'ଣ ଜାଣିଥିଲେ? ଆର୍କୋଲୋଜିକାଲ ସୋର୍ସେସ୍, ଆଉ ଗୋଟେ ଜାଣିଥିଲେ କ'ଣ? Literature sources. Archaeological sources ହେଲେ ପ୍ରତ୍ନତାତ୍ତ୍ୱିକ ତୁମର ଉପାଦାନ, ଆଉ ଗୋଟେ ଥିଲା ହେଉଛି ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନରେ କ'ଣ କ'ଣ ଥିବ? କଏନ୍ କଥା କହିଥିଲି, ତୁମର ଆହୁରି ସ୍ଥାପତ୍ୟ ଯାହା ଯାହା ହେଇଥିବ କିଛି ହେଲା, ଏଇସବୁ ଉପରେ ସବୁ କହିଥିଲି ହେଲା। ଆଉ ହେଉଛି ବିଦେଶିକ ବିବରଣୀ ହେଉଛି ସାହିତ୍ୟିକ ତତ୍ତ୍ୱରେ ବିଦେଶିକ ବିବରଣୀ କିମ୍ବା ଧର୍ମୀୟ ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ କଥା କହିଥିଲି। ତ ଯାହା ହେଉ, ଯଦି ଆମେ ଦେଖିବା ଏଇ ମୌର୍ଯ୍ୟ ବଂଶ ଅଛି ବୋଲି, ଏକ୍ଜିଷ୍ଟାନ୍ସ କରୁଛି ବୋଲି, ଯଦି ଆମେ ସାହିତ୍ୟିକ ଉପାଦାନର ଯଦି ଦେଖିବା, ତାହେଲେ ରାଜତରଙ୍ଗିନୀ ଯେ କହ୍ଲଣ ଲେଖିଥିଲେ ରାଜତରଙ୍ଗିନୀ, ସେଠି ବି ମେନସନ୍ କରାହେଇଛି। ତୁମର ମୁଦ୍ରା ରାକ୍ଷସ ଯେ ବିଶାଖା ଦତ୍ତଙ୍କର, ସେଠି ବି ପ୍ରାୟ ମେନସନ୍ କରାହେଇଛି। ବୁଦ୍ଧିଷ୍ଟ ଟେକ୍ସଟରେ ତ ରହିଛି ଶ୍ରୀଲଙ୍କା ଆଉ ତୁମର ଯେ ଶ୍ରୀଲଙ୍କା, ସରି, ଆମେରିକା କହୁଛି, ଶ୍ରୀଲଙ୍କା ଆଉ ତୁମର ଇଣ୍ଡିଆର ଯେଉଁ ଟେକ୍ସଟ ଗୁଡ଼ା ବୁଦ୍ଧିଷ୍ଟର ମିଳିଥିଲା ହେଲା, ବୁଦ୍ଧ ଗ୍ରନ୍ଥ ଯେଉଁଗୁଡ଼ାକ ତୁମେ କହୁଛ, ତ ସେଇଥିରୁ ବି ଜଣାପଡ଼ିଥାଏ। ମେଗାସ୍ଥନିସ୍ ଯେ ତୁମେ ଜାଣିଥିବ, ମେଗାସ୍ଥନିସ୍ ଯିଏକି କ'ଣ ଲେଖିଥିଲେ? ଇଣ୍ଡିକା, ତାଙ୍କର ହେଉଛି ରଚନା କରିଥିଲେ ଇଣ୍ଡିକା, ତ ସେଇଠୁ ମଧ୍ୟ ଜଣାପଡ଼ିଥାଏ। ବୁଝିହେଲା? ଆଉ ତ ଫାଷ୍ଟ କଥା ହେଉଛି ଯେହେତୁ ତୁମକୁ ଗପଟା କହିଲା ବେଳକୁ କାହାର ନାମ କହିଲି? ଚାଣକ୍ୟ ବା କୌଟିଲ୍ୟ। ତ ବିଷ୍ଣୁଗୁପ୍ତ ବି କୁହାଯାଏ ତାକୁ, ଚାଣକ୍ୟ ବି କୁହାଯାଏ, କୌଟିଲ୍ୟ ବି କୁହାଯାଏ। ସିଏ ହେଉଛି କ'ଣ ଲେଖିଥିଲେ? ଅସ୍ତ୍ର ତୁମର ହେଉଛି ଅର୍ଥଶାସ୍ତ୍ର, ବୁଝିଲା? ଅର୍ଥଶାସ୍ତ୍ର। ତ ସେଇଠି ବି ମଧ୍ୟ ସେ କିଛି କଥା ସେଇଠି ଆକ୍ଚୁଆଲି ସେଇଠି ହିଁ ଜଣାପଡ଼ିଥାଏ ଯେ ତୁମର ହେଉଛି ମୌର୍ଯ୍ୟର ଶାସନ ଗୁଡ଼ା କେଉଁ ଭଳିଆ ଥିଲା। ବୁଝିହେଲା? ସେଇଠି ହିଁ ଆହୁରି କ୍ଲିଅରଲି ଜଣାପଡ଼ିଥାଏ ଯେ ମୌର୍ଯ୍ୟ ଶାସନ ଯେ ତୁମେ କହୁଛ, ତ ଶାସନ ବ୍ୟବସ୍ଥା କଥାଟା ପୁରା କ୍ଲିଅରଲି ସେଇଠି ସପ୍ତାଙ୍ଗ ଥିଓରି ସେ ଦେଇଥିଲେ। ବୁଝିହେଲା? ଦଣ୍ଡ, କାମ, ଭେଦ ଏସବୁ ତୁମେ ଶୁଣିଥିବ ହେଲା ଚାଣକ୍ୟଙ୍କର। ତ ସେଇଠି ସେ ଅର୍ଥଶାସ୍ତ୍ରଟା କ'ଣ ଥିଲା କି ଗୋଟେ ବୁକ୍ ଅଫ୍ ସ୍ପେସ୍ କ୍ରାଫ୍ଟ କୁହାଯାଏ, ଷ୍ଟେଟ୍ କ୍ରାଫ୍ଟ ହେଲା, book of state craft, state craft କୁହାଯାଏ। ମାନେ ୱାନ୍ ଟାଇପ୍ ଗୋଟେ ଦେଶରେ ଗୋଟେ ରାଜା ହେଉଛି ତା ହେଉଛି ନିଜର ହେଉଛି କ'ଣ ନିଜର ପ୍ରଜାମାନଙ୍କ ବା ନିଜ ଅଞ୍ଚଳକୁ କେମିତି ଚଲେଇବ, ଶାସନ ପ୍ରଣାଳୀ କିଭଳିଆ ରହିବ, ତ ଏଇ ଉପରେ ସବୁ କୁହାଯାଇଥାଏ ହେଲା। ସପ୍ତାଙ୍ଗ ଥିଓରି ଯେ ଦେଇଥିଲେ ସେ ଆମର ସେ ସପ୍ତାଙ୍ଗ ଥିଓରିଟା କ'ଣ ଥିଲା? ସାତଟା ଅଙ୍ଗ ପରା, ସେଭେନ୍ ଲିମ୍, ସାତଟା ଅଙ୍ଗ କ'ଣ କ'ଣ? ରାଜା ଗୋଟେ ଯଦି ରହିଲା।
ଟେରିଟୋରି, ଅଞ୍ଚଳ ଗୋଟେ ରହିଲା। ଟ୍ରେଜେରୀ କହିଲେ ହେଉଛି ତାଙ୍କର ରାଜଭଣ୍ଡାର ଯେଟା ଥିଲା, ଯଦି ଫଣ୍ଡ ଥିଲା, ମିନିଷ୍ଟର ଥିଲା, ଆର୍ମି ଥିଲେ, ଆଉ ହେଉଛି ତାଙ୍କର ବନ୍ଧୁ ହେଲା। ସେ ସମସ୍ତଙ୍କୁ ନେଇକିନା ଗୋଟେ ସେଇଟା ଦେଇଥିଲେ। ଆଉ ଜାଣିଛ ନା, ସେଇ ତାଙ୍କର ବି ସେମିତି ମୌର୍ଯ୍ୟ ଶାସନ କଥା ଯଦି ଦେଖିବ, ସେତେବେଳେ ବି ଯେମିତି ତୁମ ଜେମ୍ସ ବଣ୍ଡ ସ୍ପାଇ ଡିପାର୍ଟମେଣ୍ଟ, ମାନେ ଗୁପ୍ତଚର ସଂସ୍ଥା ଭଳିଆ, ସେଭଳିଆ ବି ଥିଲା ସେଠି ଡିପାର୍ଟମେଣ୍ଟ, ବୁଝି ହେଉଛି? ଆଉ ସେଠି ବି ସେମିତିକି ଯେଭଳିଆ ଆଜିକାଲି ତୁମର ହେଉଛି ଅଫିସର ଅଛନ୍ତି ସବୁ, Group A officer, Group B officer, ସେଇଭଳିଆ ତୀର୍ଥ ଅଧ୍ୟକ୍ଷ, ଏଇଭଳିଆ ତାଙ୍କର ବି ଅଫିସର ଥିଲେ ସେତେବେଳେ, ହେଲା। IAS officer ଯେମିତି ଭଳିଆ ଆଜିକାଲି ଅଛନ୍ତି, ସେଇଭଳିଆ ତାଙ୍କର ବି ସବୁ ଥିଲା ସେ ସମୟରେ, ବୁଝି ହେଉଛି? ତ ସେଇ କଥା ବି ଏଠି ଲେଖା ହେଇଛି, ତୁମେ ସବୁ ନିଜେ ପଢ଼ିପାରିବ, ହେଲା। ସେମିତି କିଛି ନାହିଁ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ମେଗାସ୍ଥନିସ୍ଙ୍କ ଇଣ୍ଡିକା ଆଉ ଅଶୋକଙ୍କର କ'ଣ କ'ଣ ରହିଛି କିଛି ଗୁଡ଼ା ଶିଳାନୁସନରେ ଯେ ମୌର୍ଯ୍ୟ ଶାସନଙ୍କ ମାନେ କିଭଳିଆ ତାଙ୍କ ଶାସନ ପଦ୍ଧତିଟା ଥିଲା, ଏ ଉପରେ ଆଲୋଚନା କରାଯାଇଛି। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କଥା, କେମିତି ରାଜ୍ୟ ଶାସନ, ସବୁ କ୍ଲିୟର କହିଲି ମୁଁ ତୁମକୁ, ହେଲା। ତ ଏବେ ଗୋଟେ ପରେ ଗୋଟେ ଟିକେ ଦେଖି ନେଇଯିବା ତୁମର ବୁକ୍ ଭିତ୍ତିକ ବା କ'ଣ କ'ଣ ରହିଛି। ଦେଖ, ତୁମର ହେଉଛି କ'ଣ କେନ୍ଦ୍ର ଶାସନ କଥା ଯଦି କହିବା, କେନ୍ଦ୍ର ଶାସନ କହିଲେ କ'ଣ କ'ଣ? ରାଜା ହିଁ ଥିଲେ ତାଙ୍କର ପ୍ରାଣକେନ୍ଦ୍ର ଶାସନର। ଯଦି ତୁମେ ୱାନ୍ ଟାଇପ୍ ଅଫ୍ ପ୍ରାଣକେନ୍ଦ୍ର ଦେଖିବ, ରାଜା ହିଁ ଥିଲେ, ଠିକ୍ ନା ନାହିଁ? ସେତେବେଳେ ମାନେ କେନ୍ଦ୍ର ଶାସନ କହିଲେ କ'ଣ ବୁଝୁଛ ତୁମେ? କ'ଣ ସେଣ୍ଟ୍ରାଲାଇଜ୍ ଆଡ଼ମିନିଷ୍ଟ୍ରେସନ୍ ଯେଗୁଡ଼ା କୁହାହେଉଛି, ବୁଝି ହେଉଛି? ତ ସେଇ ପାଇଁ ହିଁ ତ କିଙ୍ଗକୁ ତାଙ୍କର ହେଉଛି ଯେତେବେଳେ ବି ଯାହା ହେଲା ତ ଟାଇଟେଲ୍ ବି ସବୁ ଦିଆହେଉଥିଲା। ଦେବନମ ପ୍ରିୟା ଯେମିତି ଅଶୋକ ପାଇଥିଲେ, ହେଲା। ପ୍ରିୟଦର୍ଶୀ। ପ୍ରିୟଦର୍ଶୀ କହିଲେ କ'ଣ ବୁଝୁଛ? ଯେ ବହୁତ ବଢ଼ିଆ ଦେଖାଯାଏ, ୱାନ୍ ଟାଇପ୍ ଅଫ୍, ହେଲା, ପ୍ରିୟଦର୍ଶୀ। ଦେବନମ ପ୍ରିୟ କହିଲେ ହେଉଛି ଯିଏ ହେଉଛି ଦେବଙ୍କର ପ୍ରିୟ, ଭଗବାନଙ୍କର ଯିଏ ପ୍ରିୟ, ହେଲା, ବିଲଭଡ୍ ଅଫ୍ ଗଡ଼୍ ଯେଟା ତୁମେ କହୁଛ। ତ ତାଙ୍କର ଯଦି ବି ତୁମେ ଦେଖିବା, ରାଜା ହଉ, ମନ୍ତ୍ରୀ ହଉ କିମ୍ବା ମନ୍ତ୍ରୀ ପରିଷଦ ହଉ, ତୀର୍ଥ ଅମାତ୍ୟ କହିଲେ ଅଫିସର ଗୁଡ଼ାକୁ କୁହାହେଉଥିଲା। ଅଧ୍ୟକ୍ଷ କହିଲେ ତୁମର କେଉଁଗୁଡ଼ା ସବୁ ଥିଲେ? ଅଧ୍ୟକ୍ଷ କହିଲେ ହେଉଛି ତୁମର ବିଭିନ୍ନ ଡିପାର୍ଟମେଣ୍ଟ ଗୁଡ଼ାକୁ ଅଧ୍ୟକ୍ଷ କୁହାହେଉଥିଲା, ଯେ ଡିପାର୍ଟମେଣ୍ଟ ଗୁଡ଼ାରେ ସବର୍ଡ଼ିନେଟ୍ ଥିଲେ, ହେଲା, ଅଧ୍ୟକ୍ଷ ସେମାନଙ୍କୁ, ହେଲା। ସ୍ପାଇ ଅଫିସର କହିଲେ ହେଉଛି ମାନେ ଗୁପ୍ତଚର ସଂସ୍ଥା ମଧ୍ୟ ଥିଲା। ଏସବୁ ଡିଟେଲ୍ ପଡ଼ିବ, ସବୁ କହିଦେଉଛି ମୁଁ ଗୋଟେ ଗୋଟେ, ହେଲା। ତ ଗୁପ୍ତଚର ସଂସ୍ଥା ବି ମଧ୍ୟ ସେଭଳିଆ ତାଙ୍କର ଡିପାର୍ଟମେଣ୍ଟ ଥିଲା। କାଢ଼େ କାମ ହେଉଛି ନା ନାହିଁ, କରପ୍ସନ୍ ଉପରେ ଚେକିଂ କରୁଥିଲେ, ଦୁର୍ନୀତି ହେଉଛି କି ନା ନାହିଁ ସେ ଉପରେ ବି ସେତେବେଳୁ ସେ ତାଙ୍କର, ଜାଣିପାରୁଛ ତ, ମାନେ ରହିଥିଲା। ଆହୁରି ବି କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ତାଙ୍କର ସେ ସମୟରେ ଥିଲା, ଲେଖା ହେଇଛି ନା ଦେଖିବ, ହେଲା। ସୀତା ଅଧ୍ୟକ୍ଷ, ହଁ, ସୀତା ଅଧ୍ୟକ୍ଷ କହିଲେ ତୁମର ହେଉଛି କ୍ରାଉନ୍ ଲ୍ୟାଣ୍ଡ ଯେଟା ଜମିଟା ଥିଲା। ଆଉ ପାସପୋର୍ଟକୁ କ'ଣ କୁହାହେଉଥିଲା ସେତେବେଳେ ଜାଣିଛ? ପାସପୋର୍ଟ ଯେମିତି ୱାନ୍ ଟାଇପ୍ ପାସପୋର୍ଟ ତ ନାହିଁ ତାଙ୍କର, ମାନେ ଯିବା ଆସିବା ପାଇଁ ଯେ ପାସ୍ଟା ଯେଟା ରହୁଥିଲା, ହେଲା, ତ ମୁଦ୍ରା ଅଧ୍ୟକ୍ଷ କୁହାହେଉଥିଲା, ବୁଝି ହେଉଛି? ଏଇଭଳିଆ ତାଙ୍କ ଥିଲା ସବୁ ଜିନିଷ ସମସ୍ତ। ମାର୍କେଟକୁ କ'ଣ କୁହାହେଉଥିଲା? ସଂସ୍ଥା, ହେଲା, ମାର୍କେଟ। ତ ଯାହା ହେଲେ ବି ତାଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଜୁଡ଼ିସିଆରୀ ସିଷ୍ଟମ୍ ଥିଲା, ମାନେ ହେଉଛି ନ୍ୟାୟ ଦେଶ। ସେତେବେଳେ ବି ଜାଣିଛ ନା, ଟିକେ ଟିକେ ଯେତେବେଳେ ବି ତୁମର ଯାହା ବି ହେଉଥିଲା, ଏଇ ଯେ କୌଟିଲ୍ୟଙ୍କର ଏଇ କେନ୍ଦ୍ର ଶାସନ ଯେଉଁଟା କହିଲି, ସେଣ୍ଟ୍ରାଲାଇଜ୍ ଆଡ଼ମିନିଷ୍ଟ୍ରେସନ୍, କୌଟିଲ୍ୟ ଏଇଠି ଡାଇରେକ୍ଟ ନିଜେ କହିଛନ୍ତି। କ'ଣ କହିଛନ୍ତି ନା, ଗୋଟିଏ ଚକ ଦ୍ୱାରା ରଥ କେବେ କ'ଣ କରେ, ଗତି କରିପାରେ କି ନାହିଁ? ବୁଝି ହେଉଛି? ଅନ୍ୟ ଚକର ବି ଆବଶ୍ୟକତା ରହିଛି। ସେମିତି ରାଜା କେବେ ବି ଏକା ଶାସନ କରିପାରିବ ନାହିଁ, ସିମ୍ପଲ୍ କଥା। ସେଇପାଇଁ ସେ ଆଠଟା ହେଉଛି ତ କ'ଣ କହିଲେ, ସେ ହେଉଛି ଚନ୍ଦ୍ରଗୁପ୍ତର ମୌର୍ଯ୍ୟ ଯଦି କଥା ଦେଖିବା, ସେ ଚନ୍ଦ୍ରଗୁପ୍ତଙ୍କ ଟାଇମ୍ରେ ମନ୍ତ୍ରୀ ପରିଷଦରେ ଯେଟା ରହିଲେ, ତାଙ୍କର 18 ଜଣ ହେଉଛି ମନ୍ତ୍ରୀ ଥିଲେ, ବୁଝି ହେଉଛି? ହଁ, ସେ ବି ଯାହା ବି ହଉ ସେଇଭଳିଆ ଥିଲେ, ହେଲା। 18 ଜଣ ମନ୍ତ୍ରୀ, ମାନେ ଅଷ୍ଟାଦଶ ତୀର୍ଥ ବୋଲି ସେମାନଙ୍କୁ କୁହାହେଉଥିଲା। କୌଟିଲ୍ୟ ଯାହା ବି ହଉ, ତାଙ୍କର ଯଦି ବର୍ଣ୍ଣନା ଅନୁସାରେ ନା, ଏ ରାଜସ୍ୱ କୁହ, ଖଣି କୁହ, ମାପ ଓଜନ କିମ୍ବା ବନ ଧାତୁ, ହେଲା, ବୟନ, ଏସବୁ ଉପରେ ସବୁ ବିଭିନ୍ନ ପ୍ରକାର ତାଙ୍କର ତତ୍ତ୍ୱାବଧାନରେ ସବୁ ଥିଲା, ହେଲା। କୋଷର ଏଇ ଯେଉଁ ରାଜକୋଷର ଯେଉଁଟା ତୁମର ଦାୟିତ୍ୱ ସବୁ, ବୁଝିହେଲା? ତ ସେଟା ପ୍ରତି ବି ବହୁତ ବଢ଼ିଆ ମାନେ ଧ୍ୟାନ କେମିତି ଦିଆଯିବ, କେମିତି ଟିକସ ଆଦାୟ କରାଯିବ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯେଗୁଡ଼ା ସବୁ ଥିଲେ, ହେଲା, ତ ଏଇ ଉପରେ ସବୁବେଳେ ତଦାରଖ କେମିତି କରାଯିବ, ଚୁପକିନା ବି ତାକୁ କେମିତି ତଦାରଖ କରାଯିବ, ସେ ଉପରେ ସ୍ପାଇ ଉପରେ ବି ସେସବୁ ଉପରେ ବହୁତ ଧ୍ୟାନ ଦେଇଥିଲେ। ପ୍ରାଦେଶିକ ଗଠନ ଯେଟା ତୁମେ କହୁଛ, ପ୍ରୋଭିନ୍ସିଆଲ କଥା ଯେଟା କହୁଛ, ତୁମେ କ'ଣ କହୁଛ? ପ୍ରାଦେଶିକ ଗଠନ, ପ୍ରୋଭିନ୍ସିଆଲ ଆଡ଼ମିନିଷ୍ଟ୍ରେସନ୍ ଯେଟା, ବୁଝି ହେଉଛି? ଏଇ ଯେଉଁ ପ୍ରାଦେଶିକ ତୁମର ଏଇଠି ପ୍ରାଦେଶିକ କହିଲେ କ'ଣ ବୁଝୁଛ? ପ୍ରାଦେଶିକ, ହଁ, ପ୍ରାଦେଶିକ କହିଲେ କ'ଣ ବୁଝୁଛ ତୁମେ? ଦେଖ ନା, ବର୍ତ୍ତମାନ ସମାଜରେ ଯଦି ଦେଖ, ବର୍ତ୍ତମାନ ସୋସାଇଟି ଆମ ଯେଗୁଡ଼ା ଚାଲିଛି ଦେଖିବ, state level administration. State level କହିଲେ ରାଜ୍ୟସ୍ତରୀୟ ଯେଗୁଡ଼ା ଆଡ଼ମିନିଷ୍ଟ୍ରେସନ୍। ଯେମିତି ଦେଖ, ୱାନ୍ ଟାଇପ୍ ଯଦି ଦେଖିବ, ଏଣ୍ଟାୟାର ଏଇ ଯେଉଁ ମୌର୍ଯ୍ୟ ଗୁଡ଼ା ଯେତେବେଳେ ତାଙ୍କ ଟାଇମ୍ରେ କ'ଣ କରିଥିଲେ, ଯେମିତି ପ୍ରାଦେଶିକ କହିଲେ ସେ ଉତ୍ତରପଥ, ଅବନ୍ତୀପଥ, ଦକ୍ଷିଣପଥ, ପ୍ରାଚ୍ୟ, ଏଇ ଚାରି ଭାଗରେ ସେ ବିଭକ୍ତ କରିଦେଇଥିଲେ, ବୁଝି ହେଉଛି? ତ ଯାହାଫଳରେ କି ତାଙ୍କୁ ସୁବିଧା ହେଉଥିଲା। ସେଥିରେ ଯେ ଯାହାକୁ ନିଯୁକ୍ତି ରଖୁଥିଲେ ତାକୁ କୁମାର କୁହାହେଉଥିଲା, ବୁଝିହେଲା? ସେଗୁଡ଼ା ବି ସମସ୍ତେ ଜଣେ ଜଣେ ରାଜବଂଶୀୟର ଥିଲେ ତୁମର, ବୁଝି ହେଉଛି ତ? ତ ଏମାନଙ୍କୁ ଯେ ଶାସନ ଯେମାନେ ବି ସେମାନେ କରୁଥିଲେ, ତ ସେମାନଙ୍କୁ ପ୍ରାୟ ଯାହା ପାଳନ କରିବା ପାଇଁ କୁହାହେଉଥିଲା।
ସେମାନେ ମାନୁଥିଲେ ସେସବୁ ଜିନିଷ। ଆଉ ତାଙ୍କର ମୁଖ୍ୟ ଗୁଡ଼ାକୁ ସବୁ କ'ଣ କୁହାହେଉଥିଲା? ପ୍ରାଦେଶିକର କିଛି ଗୁଡ଼ାକୁ ବିଭକ୍ତ କଲା ପରେ ମୁଖ୍ୟ ଗୁଡ଼ାକୁ ବିଷୟପତି କୁହାହେଉଥିଲା। ତ ଏଇ ଜିନିଷ ଗୁଡ଼ାକ ଟିକେ ଧ୍ୟାନ ଦେବ, ବୁଝି ହେଉଛି? ଆଜି ତୁମେ ଦେଖିବ ତାଙ୍କର ହେଉଛି ପ୍ରାଦେଶିକ ପରେ ମାନେ ୱାନ୍ ଟାଇପ୍ ଡିଷ୍ଟ୍ରିକ୍ଟ ପରେ ହେଉଛି ସବ୍ ଡିଭିଜନ୍, ତାପରେ ଯେମିତି ଗ୍ରାମ ତଳକୁ ଆସେ ସେମିତିକା ଏଇଠି ବି ଚାଲିଛି ସେଇ ଜିନିଷଟା। ପ୍ରଥମ ହେଲା ଏଇଟା ସେଣ୍ଟରରେ ଦେଖ, ପ୍ରଥମ ଯେଟା ହେଲା ତୁମର ହେଉଛି କେନ୍ଦ୍ର ଶାସନ କହିଲେ ସେଣ୍ଟରରେ ହେଲା, ସେଣ୍ଟର ପରେ ଷ୍ଟେଟ୍କୁ ଆସିଲା, ବୁଝିହେଲା? ତ ଫାଷ୍ଟ ହେଉଛି ମୋଦି ସରକାର ଯେମିତି, ତାପରେ ଆସିଲା ହେଉଛି ନବୀନ ସରକାର, ସେଇଭଳିଆ, ବୁଝି ହେଉଛି? ତାପରେ ତୁମର ହେଉଛି କ'ଣ, ଏଇଟା ହେଉଛି ଗ୍ରାମ ଶାସନ। ଗ୍ରାମ ଶାସନ କଲେ ଯେଗୁଡ଼ା ପଞ୍ଚାୟତି ରାଜ ସିଷ୍ଟମ୍ ୱାନ୍ ଟାଇପ୍, ବୁଝି ହେଉଛି? ତ ସେମିତି ଶାସନ ଯଦି ତୁମେ ଦେଖ, ଛୋଟ ଛୋଟ ଗାଁରେ ଥିଲେ, ଆଉ ଗାଁର ଯିଏ ହେଡ଼୍ ଥିଲେ ତାଙ୍କୁ ବି ନାହିଁ ଯେ ଖାଲି କିଛି କାମ ନଥିଲା, ନାହିଁ। ଗାଁର ଯିଏ ହେଡ଼୍ ଥିଲେ ତାଙ୍କୁ ବି ଗ୍ରାମିକ କୁହାହେଉଥିଲା। ତାଙ୍କର ପାଇଁ ବି କିଛି ବେତନ ପ୍ରାପ୍ତି କର୍ମଚାରୀ ରହିଥିଲେ, ବୁଝି ହେଉଛି? ତ ଯାହା ବି ଏଇ ଛୋଟ ଛୋଟ ସମସ୍ୟା ଯାହା ବି ହେବ ଗାଁ ଲେଭେଲରେ, ତ ସେଗୁଡ଼ାକ କ'ଣ ଆସିକିନା ସମାଧାନ କରିବ? ସେଗୁଡ଼ାକ ସମାଧାନ ମଧ୍ୟ ଏଇ ଗ୍ରାମିକ କରୁଥିଲେ, ବୁଝି ହେଉଛି? ତ ଏଇଭଳିଆ ତାଙ୍କ ଥିଲା। ନଗର ଶାସନ ଯଦି କଥା କହିବ, ମ୍ୟୁନିସିପାଲିଟି ଯେଭଳିଆ ଆମେ କହୁଛେ ନଗର ଶାସନ, ବୁଝି ହେଉଛି? ମେଟ୍ରୋପଲିଟାନ୍ ସିଟି ଗୁଡ଼ାରେ କିମ୍ବା କ୍ୟାପିଟାଲ ସିଟି ଗୁଡ଼ାରେ, ତ ତାଙ୍କର ସେମିତି ଯଦି ନଗର ଶାସନ ଗୁଡ଼ା ବି ଦେଖିବ ତୁମେ, ହଁ, ତ ସେଭଳିଆ ବି ବହୁତ ବଢ଼ିଆ ଥିଲା। ତାଙ୍କର ଯେ ନଗରାଧ୍ୟକ୍ଷ କୁହାହେଉଥିଲା, ନଗର ଯେ ମୁଖ୍ୟକୁ ହେଲା ନଗର ଅଧ୍ୟକ୍ଷ ବା ନଗରାଧ୍ୟକ୍ଷ କୁହାହେଉଥିଲା। ଆଉ ଏଇଟା ହେଉଛି ସବୁ କେମିତି ଜଣାପଡ଼ିଥିଲା ଏସବୁ ଜିନିଷ ଗୁଡ଼ା ନା, ମେଗାସ୍ଥନିସ୍କର ଯେ ବିବରଣୀ ରହିଥିଲା ନା, ତ ସେଇସବୁର ଏଇ ପାଟଳିପୁତ୍ରର କିଭଳିଆ ଶାସନ ଆଡ଼ମିନିଷ୍ଟ୍ରେସନ୍ ସିଷ୍ଟମଟା କିଭଳିଆ ଥିଲା, ଏଇସବୁ କଥା କ୍ଲିଅରଲି ଜଣାପଡ଼ିଥିଲା, ବୁଝି ହେଉଛି? ତ ଏଇସବୁ ଗୁଡ଼ାକୁ ଛଅଟି ଭାଗରେ ବିଭକ୍ତ କରାହେଇଛି, ଏସବୁ ନିଜେ ପଢ଼ିପାରିବ, ହେଲା। ଜନ୍ମ ମୃତ୍ୟୁକୁ ଦେଖ, ପଞ୍ଜୀକରଣ ବି କରାହେଉଥିଲା। ଚିନ୍ତା କରିପାରୁଛ, ସେଇ ଟାଇମ୍ରେ ଗୋଟେ ଏତେ ବଢ଼ିଆ ବଢ଼ିଆ ଜିନିଷ ଯଦି ଷ୍ଟେପ୍ ନିଆଯାଇପାରିଥିଲା, ବୁଝି ହେଉଛି? ଯେମିତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ହରପ୍ପା ସିଭିଲାଇଜେସନ୍ରେ ଯେମିତି ବାଥରୁମ୍ ଫାଥରୁମ୍ କଥା ଗୁଡ଼ା କହୁଥିଲେ, ଗ୍ରେଟ୍ ସ୍ନାନାଗାର ସବୁ କେମିତିକା ଡ୍ରେନେଜ୍ ସିଷ୍ଟମଟା ତା'ର ଭଲ ଥିଲା, ସେଇଭଳିଆ ସେତେବେଳେ ଯଦି ଗୋଟେ ମାପ ଓଜନ ଉପରେ ଯଦି ଏତେ ମାନେ ଖ୍ରୀଷ୍ଟପୂର୍ବ ଏତେ ପୂର୍ବ କଥା କୁହାହେଉଛି, ତ ସେଇ ସମୟରୁ କରିବା ସେଇଟା ହେଉଛି ବହୁତ ବଡ଼ କଥା ଫାଷ୍ଟ ତ, ବୁଝିହେଲା? ସେଇ ପାଇଁ ତ ଏ ଆମର ମୌର୍ଯ୍ୟ ଯୁଗକୁ ଗୋଟେ ବହୁତ ଗୌରବମୟ ଯୁଗ ମଧ୍ୟ କୁହାଯାଇଥାଏ, ବୁଝି ହେଉଛି? ତ ତାଙ୍କର ଯଦି ବିଚାର ବିଭାଗ ଦେଖିବା, ତୁମେ ଦେଖୁଛ ତାଙ୍କର ବିଚାର ବିଭାଗ ଯଦି ସେତେବେଳେ ଏତେ ଦଣ୍ଡଟାକୁ କଠୋର କରୁଥିଲେ ଯେ ଅଙ୍ଗଚ୍ଛେଦନ, ମୃତ୍ୟୁଦଣ୍ଡ ଭଳିଆ କଠୋର ଦଣ୍ଡର ବ୍ୟବସ୍ଥା ଥିଲା ସେଇ ଟାଇମ୍ରେ, ବୁଝି ହେଉଛି? ତ ୱାନ୍ ଟାଇପ୍ କହିବା କଥା ନା ଖାଲି ଯେ ନାହିଁ ଯେ ଯେମିତି ହିଁ ଯିଏ ଦୋଷ କରିବ ଦଣ୍ଡ ପାଇବ। ଆଉ ତେଣୁକିନା ସେତେବେଳେ ଯିଏ ବି ପୁରା ଭୟ କରୁଥିଲେ ପ୍ରାୟ, ଫୌଜଦାରୀ ତୁମର ମାମଲା ହଉ କିମ୍ବା ଦେୱାନୀ ସବୁ ମାମଲା ହଉ, ତ ଘର ବାଡ଼ି ଜମି ପତ୍ର ଛାଡ଼ପତ୍ର ଏସବୁ ଜିନିଷରେ ଗୋଟେ ସେ ଅଲଗା 6 ଜଣିଆ ବିଚାରପତି ବସୁଥିଲେ, ବୁଝି ହେଉଛି? ଏସବୁ ତୁମେ ପଢ଼ି ବି ପାରିବ, ବୁଝିହେଲା? ତ ସେଇ କଥା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ନା ସବୁଠୁ ପ୍ରାୟ ବହୁତ ବଢ଼ିଆ ତୁମର ହେଉଛି ଶାସନ ବ୍ୟବସ୍ଥାଟା ଫାଷ୍ଟ ଆସିଥିଲା, ହେଲା। ଆଉ ସାମରିକ ଶାସନ ଯଦି ଯେଟା କହୁଛ ତୁମର ଯେଉଁ, ହଁ, ସାମରିକ ଶାସନ କହୁଛ, ସାମରିକ ଶାସନ କଥା ଯଦି ବି ଦେଖିବା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ହେଲା, ପ୍ରାୟ ବି ସେ ବି ବହୁତ ବଢ଼ିଆ ଥିଲା। ତାଙ୍କର ଯଦି ଦେଖିବ ସାମରିକ କହିଲେ କ'ଣ ମାନେ ସୈନ୍ୟବାହିନୀ ବୁଝ, ହେଲା। ତାଙ୍କର ଯିଏ ପାଦରେ ଚାଲୁଥିଲେ ଯେ ପଦାତିକ ଯେଟା କୁହାଯାଏ, ପଦାତିକ ସୈନ୍ୟବାହିନୀ ତୁମର 6 ଲକ୍ଷ ଥିଲେ, ବୁଝି ହେଉଛି? 30,000 ତୁମର ଘୋଡ଼ାରେ ଯେ ସୈନ୍ୟ ସବୁ ଯୁଦ୍ଧ କରନ୍ତି। ତାପରେ ତୁମର ହେଉଛି 9,000 ଥିଲେ ହେଉଛି ହାତୀ ଉପରେ ଯେଗୁଡ଼ା ସବୁ ଯୁଦ୍ଧ କରନ୍ତି ବସିକି, ହେଲା। 8,000 ହେଉଛି ରଥାରୋହୀ, ଏଇସବୁ ଥିଲା, ହେଲା। ଏସବୁ ଗୁଡ଼ା ବିବରଣୀ କେଉଁଠୁ ଜଣାପଡ଼େ? ସେଇ ମେଗାସ୍ଥନିସ୍କ ଏଇରୁ ଜଣାପଡ଼େ। ତେଣୁ ମେଗାସ୍ଥନିସ୍ କେତେ ଇମ୍ପୋର୍ଟାଣ୍ଟ ବୁଝିପାରୁଛ ତ? ତାଙ୍କ ତଥ୍ୟରୁ ଏସବୁ ଜିନିଷ ସେ ଜଣେ ପରିବ୍ରାଜକ ଥିଲେ, ସେଇଟା ହେଉଛି ଆକାଉଣ୍ଟ ବିବରଣୀ ଯେଉଁଟାକି ତୁମର ଭାରତ ଇତିହାସର ଉପାଦାନରୁ ପଢ଼ୁଛ। ଇଏ ହେଉଛି ଗୋଟେ ଫରେନର ଥିଲେ ୱାନ୍ ଟାଇପ୍, ବୁଝି ହେଉଛି? ତ ସେଇ ସବୁ କଥା ବୁଝିହେଲା। ତ କେମିତି କିନା ସେ ଶତ୍ରୁମାନଙ୍କ ସହିତ ଖଣ୍ଡାରେ ଯୁଦ୍ଧ କରୁଥିଲେ, କ'ଣ କରୁଥିଲେ। ରାଜସ୍ୱ ଶାସନ, ରାଜସ୍ୱ ଶାସନଟା ଟିକେ ଦେଖ, ରେଭିନ୍ୟୁ ସିଷ୍ଟମଟା ହେଲା। ରାଜସ୍ୱ ଶାସନ କହିଲେ ରେଭିନ୍ୟୁ ସିଷ୍ଟମ ଆଇଟା କେମିତି ହେଉଥିଲା, ତାଙ୍କ ଦୁଇ ଭାଗରେ କରିଦେଇଥିଲେ ସେମାନେ। ରାଜକୀୟ ଜମିରୁ ସେ ସୀତା କଥା ମୁଁ କହୁଥିଲି ନା, ସୀତା ଲ୍ୟାଣ୍ଡ ମୁଁ କ'ଣ କହିଲି ସେତେବେଳକୁ ନା ସୀତା ଅଧ୍ୟକ୍ଷ, ଯେଉଁଟାକି କ୍ରାଉନ୍ ଲ୍ୟାଣ୍ଡ, ମାନେ ରାଜକୀୟ କ୍ରାଉନ୍ ଲ୍ୟାଣ୍ଡ କହିଲେ ହେଉଛି ରାଜକୀୟ ଜମି, ବୁଝି ହେଉଛି? ସେଇଟା ସୀତା ଅଧ୍ୟକ୍ଷ। ତୁମର ଏଇଠି ବି ଲେଖା ହେଇଥିବ ଦେଖ ଏଇଠି, ହଁ, ଏଇଠି କ'ଣ ଲେଖା ହେଇଛି ତୁମର ଦେଖ, ସୀତା, ବୁଝିହେଲା? ଦୁଇ ଭାଗରେ ଏଇ ଯେ ରାଜସ୍ୱ ବା ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମୁଁ ସେଇ କଥାଟା ତୁମକୁ ଲେଖିଥିଲି ଟିକେ ପୂର୍ବରୁ। ସୀତା ଅଧ୍ୟକ୍ଷ କହିଲେ କ୍ରାଉନ୍ ଲ୍ୟାଣ୍ଡ, ଆଉ ପାସପୋର୍ଟ କହିଥିଲି କ'ଣ ମୁଦ୍ରା ଅଧ୍ୟକ୍ଷ, ବୁଝିହେଲା? ଆଉ ଯଦି ମାପ ଆଉ ଓଜନ ପାଇଁ ସେଇଟାକୁ କ'ଣ କୁହାଯାଏ? ପାଉତ୍ରଭ ଅଧ୍ୟକ୍ଷ, ବୁଝିହେଲା? ଏଇଗୁଡ଼ା ସବୁ ତାଙ୍କ ଥିଲା। ମାର୍କେଟଟାକୁ କ'ଣ କଲା ସଂସ୍ଥା, ଏଇଭଳିଆ ଜିନିଷ ଥିଲା, ବୁଝି ହେଉଛି? ତ ବିଭିନ୍ନ ପ୍ରକାର ତାଙ୍କର ଏଇ ଯେଉଁ କର ଫର ଆଦାୟ କରୁଥିଲେ, ଯେମିତିକା ସବୁ ସୈନ୍ୟବାହିନୀ କର, ଜଳସେଚନ ମଳସେଚନ, ଏଇରୁ ପ୍ରାୟ ବହୁତ ବଢ଼ିଆ ଥିଲା ସେଭଳିଆ ବି ନା। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ନୂଆ ଆଟ୍ରାକ୍ଟିଭ ଜିନିଷ ଥିଲା ଗୁପ୍ତଚର ବ୍ୟବସ୍ଥାଟା। ଗୁପ୍ତଚର ବ୍ୟବସ୍ଥା କହିଲେ ୱାନ୍ ଟାଇପ୍ ଜାସୁସ ଯେଟା ତୁମେ କହୁଛ, ବୁଝି ହେଉଛି? ତ ଏଇ ଜାସୁସ ବ୍ୟବସ୍ଥାଟା ପୁରା ବହୁତ ବଢ଼ିଆ ଥିଲା। ଏଇଠି ତାଙ୍କର ଯଦି ଦେଖିବ କେଉଁ ଡିପାର୍ଟମେଣ୍ଟରେ କେଉଁ ସଂସ୍ଥାରେ ଜାସୁସ ରହିଲେ କ'ଣ ହେବ ନା ଦୁର୍ନୀତି ରହିବ, ହେଲା। ନାରୀମାନେ ମଧ୍ୟ ଗୁପ୍ତଚର ରୂପେ ନିଯୁକ୍ତି ହେଉଥିଲେ, ବୁଝି ହେଉଛି? ଲେଖା ହେଇଛି ଦେଖ ସେଇ ସମୟରେ, ବୁଝି ହେଉଛି? ତ ତା ୱାନ୍ ଟାଇପ୍ ନାରୀମାନେ ବି ସେଥିରେ ଇମ୍ପୋର୍ଟାନ୍ସ ଦିଆ ହେଉଥିଲା, ବୁଝି ହେଉଛି? ତାପରେ ଦେଖ ନେକ୍ସଟ କଥା ହେଉଛି ତୁମର ସେ ଯାହା ବି ହଉ, ତୁମର ହେଉଛି କ'ଣ ହେଇଥିଲା ନା ଅଶୋକ ସମୟରେ କିଛି ଗୋଟେ ଆଉ ଟିକେ ଚେଞ୍ଜେସ୍ ଆସିଥିଲା, ହେଲା। ଅଶୋକ ସମୟରେ କ'ଣ ଗୋଟେ ଚେଞ୍ଜେସ୍ ଆସିଥିଲା ଏଇ ଶାସନ ବ୍ୟବସ୍ଥାରେ ନା, ସିଏ ହେଉଛି ଦେଖ ଏଇଠି ଲେଖା ହେଇଛି, ସେ ଦେଖ କଳିଙ୍ଗ ଯେତେବେଳେ ଜିତି ସାରିଲେ ନା, ତ ସେଇଟା ହେଉଛି ତାଙ୍କର ଫିଫ୍ଥ ପ୍ରଦେଶ ପାଇଗଲେ, ବୁଝିହେଲା। ତାଙ୍କ ରାଜଧାନୀ ହେଉଛି ତଶିଳୀ ଥିଲା, କିନ୍ତୁ ସମ୍ପା ହେଲା, ସମ୍ପା ତାଙ୍କର ହେଉଛି ଦ୍ୱିତୀୟ ହେଉଛି ଶାସନ କେନ୍ଦ୍ର ଥିଲା। ଯେତେ ଲେଖା ହେଇଛି ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ମାନେ ପ୍ରଣାଳୀକୁ ଅଧିକ ମାନେ ତାକୁ ଟିକେ ସକ୍ରିୟ କରିବା ପାଇଁ, ଆକ୍ଟିଭ୍ କରିବା ପାଇଁ ସେ କ'ଣ କରିଥିଲେ, କିଛି ନୂଆ ନୂଆ କର୍ମଚାରୀ ମାନେ ପୋଷ୍ଟ ଗୁଡ଼ାକୁ ଏଡେଟ୍ କରିଦେ, ମାନେ ଏଡେଟ୍ କରିଦେ, ଯେମିତି ମହାପାତ୍ର, ବୁଝିଲା, ସେ ସାମ୍ରାଜ୍ୟର ମୁଖ୍ୟ କର୍ମଚାରୀକୁ ରଖିଦେଇଥିଲେ ସେଇଟାକୁ ତାଙ୍କୁ ମହାପାତ୍ର। ଆଉ ଧର୍ମ ମହା ଯେଉଁ ଗୋଟେ ଧର୍ମ ମାନେ ଧର୍ମ ମହାପାତ୍ର କହିଲେ ହେଲା ଯେ ପ୍ରଜାମାନଙ୍କର ହେଉଛି ଆତ୍ମବିକାଶ ପାଇଁ ଚେଷ୍ଟା କରିଥିଲେ ସେମାନେ। ଆଉ ସ୍ତ୍ରୀ ଅଧ୍ୟକ୍ଷ ମହାପାତ୍ର ଯେଉଁଗୁଡ଼ା ରହିଥିଲେ ହେଲା, ମାନେ ନାରୀମାନଙ୍କର କେମିତି ଉନ୍ନତି ହେବ ସେ ପ୍ରତି ସେ ଧ୍ୟାନ ଦିଆହେଉଥିଲା। ଏଇଗୁଡ଼ା ହିଁ ତ ତୁମର ଇମ୍ପୋର୍ଟାଣ୍ଟ ନୂଆ ଚେଞ୍ଜେସ୍ କରିଥିଲା, ଆଉ ଏଇଟା ହିଁ ଆଉ ଓମେନ୍ ଏମ୍ପାୱାରମେଣ୍ଟକୁ ତୁମର ଗୋଟେ ଦେଖେଇଥାଏ। ତାପରେ ଦେଖ ଏଇ ଯେଉଁ ଅନ୍ତ ମହାପାତ୍ର ମାନେ ସେମାନେ ତାଙ୍କର କାମ କ'ଣ, ତାଙ୍କ କାମଟା କ'ଣ ଥିଲା, ସେ ସୀମାନ୍ତର ବର୍ଡ଼ର ପାଖରେ ଯେମିତି ସୁରକ୍ଷା ଦେଉଥିଲେ, ବୁଝିହେଲା। ଆଉ ପ୍ରାଦେଶିକରେ ଯେ ରାଜସ୍ୱ ଆଦାୟ ଦାୟିତ୍ୱରେ ମଧ୍ୟ ସେମାନେ ଥିଲେ, ବୁଝି ହେଉଛି। ତ ଏଇ ଜମି ଫମି ମାପାମାପି ଯେଉଁ କରିବା ପାଇଁ ଏହାକୁ କ'ଣ କଲେ, ରାଜକୁମାର ଯେଉଁମାନେ ଥିଲେ, ବୁଝିହେଲା, ଏମାନେ ତାଙ୍କର ହେଉଛି କାର୍ଯ୍ୟଟାକୁ କ'ଣ କରୁଥିଲେ, ତଦାରଖ କରୁଥିଲେ ସବୁ, ବୁଝିହେଲା। ତ ଯାହା ବି ହଉ, ଏଇ ଯେ ମାନେ ରାଜକୋଷର ଦାୟିତ୍ୱ ବି କିଛି ଯେଉଁମାନେ ଥିଲେ ତାଙ୍କୁ ଯୁକ୍ତ ହେଲା, ଏଇଭଳିଆ ବିଭିନ୍ନ ପ୍ରକାର ନାମ ଗୁଡ଼ା ବି ଦେଖିବ ହେଲା। ଆଉ ଯେ ପ୍ରତିବେଦକ ମାନେ ସାମ୍ବାଦିକ ଥିଲେ, ବୁଝିହେଲା। ଯେକୌଣସି ସମୟରେ ଦେଖିବ ସେମାନେ ଯଦି ରାଜାଙ୍କୁ ଭେଟି ରାଜା ମାନେ ସବୁବେଳେ ସବୁ ସମାଚାର ଦେଉଥିଲେ, ଯେ କ'ଣ କୁହନ୍ତି ଯେ ମଣିମା ହଜୁର କହିକିନା ଗୋଟେ କୁହନ୍ତି ନା, ଏଇ ସବୁ ସମ୍ବାଦ ଅଛି, ଦୂତ କୁହ, ପୁଲିସ, ବୁଝିହେଲା, ଲିପିକାର କ'ଣ, ଏସବୁ ବିଭିନ୍ନ ନିଯୁକ୍ତି ଥିଲେ ସେଇ ସମୟରେ ବି। ତ କିଛି କିଛି ନୂଆ ଜିନିଷ ସିଏ ବି ଏଡ଼େଡ଼ କରିଥିଲେ, ବୁଝିହେଲା। ତ ଏଇଟା ହେଉଛି ଲାଷ୍ଟଟା ଟିକେ ଦେଖିବ କ'ଣ କ'ଣ ଏଡ଼େଡ଼ କରିଥିଲେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୁଡ଼ା ପୋଷ୍ଟ ଗୁଡ଼ା, ବୁଝି ହେଉଛି। ତ ଯାହା ବି ହଉ, ମୌର୍ଯ୍ୟ ଶାସନ ଯଦି ତୁମେ କହିବ ବହୁତ ବଢ଼ିଆ ହେଉଛି ତୁମର, ସେତେବେଳେ ସୁଦୃଢ଼ ଥିଲା। ଏତେ ବଢ଼ିଆ, ଏତେ ବଡ଼ ଗୋଟେ ମାନେ ଅଞ୍ଚଳକୁ ଶାସନ କରିବାଟା ଗୋଟେ କମ୍ ବଡ଼ କଥା ନଥିଲା, ହେଲା, ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଥିଲା। ଆଉ ସେଇ ଲାଗି ଶାସନ ପ୍ରଣାଳୀଟାକୁ ଆମେ ପଢ଼ୁଛୁ, ବୁଝିହେଲା। ନହେଲେ ଶାସନ ପ୍ରଣାଳୀକୁ ଆମେ କ'ଣ ପାଇଁ ପଢ଼ିଥାନ୍ତେ ନା, ନିହାତି ସେତେବେଳେ ଗୋଟେ ତୁମେ ଦେଖିବ ଯଦି ବହୁତ ବଡ଼ ଗୋଟେ ୱାନ୍ ଟାଇପ୍ର ତୁମର କ'ଣ ଥିଲା ସେ ଟାଇମ୍ରେ ରହିଥିଲା। ଆଉ ଗୋଟେ ଆର୍ଟ ବି ଅଛି ତୁମର ମୌର୍ଯ୍ୟର ଆର୍ଟ ଫାର୍ଟ ଯଦି କଥା ଦେଖିବା ନା, ବହୁତ ବଡ଼ କଥା ଅଛି। ମୌର୍ଯ୍ୟର ସୋସାଇଟିଟା କେମିତି ଥିଲା, ଅନୁଲୋମ ପ୍ରତିଲୋମ ସବୁ ଅଛି ହେଲା, ଦଶରଥର ତ ସେସବୁ ନାହିଁ, ଯେତିକି ଅଛି ଆମେ ସେତିକି ଉପରେ ଡିସ୍କସନ୍ ଟିକେ କରିଦେଲେ। ଓକେ, ତ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ମୋତେ ମଧ୍ୟ ମୋଟିଭେସନ୍ ମିଳିବ। Okay, thanks for watching, take care.